ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣମାନଙ୍କୁ ସ୍ୱାଗତ। ମାଡ଼ି ଆସୁଛି ବାତ୍ୟା ଜୱାଦ। ବିଶାଖାପାଟନମ ଠାରୁ ପ୍ରାୟ 250 କିଲୋମିଟର ଏବଂ ପୁରୀଠାରୁ 400 କିଲୋମିଟର ଦୂରରେ ରହିଛି ବାତ୍ୟା। କାଲି ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବ ବାତ୍ୟା ଜୱାଦ। ପାରାଦୀପରେ ସର୍ବାଧିକ 62 ମିଲିମିଟର ବର୍ଷା ରେକର୍ଡ, ଯାହାକି ବାତ୍ୟାର ଲାଇଭ୍ ଚିତ୍ର ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଯାହାକି ଏବେ ଏବେ ଆଇଏମଡି ପକ୍ଷରୁ ବାତ୍ୟାର ନୂଆ ଅପଡେଟ୍ ଆସିଛି। ତେବେ କ'ଣ ରହିଛି ଲାଟେଷ୍ଟ ଅପଡେଟ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ବାତ୍ୟା ନ୍ୟୁଜ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ମାଡ଼ି ଆସୁଛି ବାତ୍ୟା ଜୱାଦ। ଓଡ଼ିଶା ଉପକୂଳରେ ମାଡ଼ ହେବ ବୋଲି ଅନୁମାନ କରାଯାଉଛି। ବାତ୍ୟା ପୁରୀ ଜିଲ୍ଲାର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନ ସୂଚନା ଦେଇଛନ୍ତି। ସେହିପରି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ସମୁଦ୍ର ଜୁଆର 5 ମିଟର ପର୍ଯ୍ୟନ୍ତ ଉଠିପାରେ। ଶନିବାର ସନ୍ଧ୍ୟାରୁ ବା ଆଜି ସନ୍ଧ୍ୟାରୁ ରବିବାର ସକାଳ ମଧ୍ୟରେ ବହୁ କ୍ଷୟକ୍ଷତି କରିବ ଜାୱାଦ। ଜାୱାଦ ପାଇଁ ଆଜି 19ଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିବ। ଏପରିକି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ବାହିନୀକୁ ସଜାଗ ରହିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ବିଶାଖାପାଟଣାଠାରୁ ବାତ୍ୟା ଜୱାଦ 250 କିଲୋମିଟର ଦୂରରେ ରହିଛି। ସେହିପରି ଗୋପାଳପୁରଠାରୁ 300 କିଲୋମିଟର ଦୂରରେ ଏବଂ ପୁରୀଠାରୁ 400 କିଲୋମିଟର ଦୂରରେ ରହିଛି ବାତ୍ୟା। ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳରେ ପହଞ୍ଚିବ ଜୱାଦ। ପୁରୀରେ ପହଞ୍ଚିଲା ବେଳକୁ ବାତ୍ୟାର ତୀବ୍ରତା କମିବା ନେଇ ଆକଳନ କରାଯାଉଛି। ପୁରୀ ଛୁଇଁଲା ବେଳକୁ ପବନର ବେଗ 60ରୁ 70 କିଲୋମିଟର ରହିପାରେ। ତେବେ ଆଜି ରାତିରୁ ହିଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ପବନର ବେଗ କମିବା ଆକଳନ ଥିବାରୁ ଭିତ୍ତିଭୂମି କ୍ଷୟକ୍ଷତି ହେବାର ଆଶଙ୍କା କମ୍। ତେବେ ପ୍ରବଳ ବର୍ଷା ଯୋଗୁଁ ଫସଲ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ଧାନ ଓ ପନିପରିବା ଚାଷ ବିଶେଷ ଭାବେ କ୍ଷୟକ୍ଷତି ହେବ। କାଲି ସନ୍ଧ୍ୟା ବେଳକୁ ଓଡ଼ିଶାରୁ ବାତ୍ୟା ପ୍ରଭାବ ହଟିଯିବା ସମ୍ଭାବନା ରହିଛି। ପବନର ବେଗ କମିଥିବାରୁ ସ୍ଥାନାନ୍ତରଣ କରାଯିବା ଦରକାର ହେବନି। ମାତ୍ର 1500 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 2 ଫୁଟ ବା 2.5 ଫୁଟ ଉଚ୍ଚର ସାମୁଦ୍ରିକ ଜୁଆର ଆସିପାରେ। ତେବେ ବର୍ଷା ପବନ ବେଳେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ତେବେ ବର୍ତ୍ତମାନ ସମୁଦ୍ର ଭିତରେ ବାତ୍ୟା 9 କିଲୋମିଟର ବେଗରେ ଗତି କରୁଛି, ଯାହାକି ଧୀରେ ଧୀରେ ଦୁର୍ବଳ ହେବାର ସୂଚନା ମିଳୁଛି। ତେବେ ବାତ୍ୟା ଦୁର୍ବଳ ହେଲେ ବି ପ୍ରବଳ ବର୍ଷା କରାଇବ। ଆଜି ରାତିରୁ ପ୍ରବଳ ବର୍ଷା ଏହିସବୁ ଜିଲ୍ଲାରେ ହେବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ଆଗକୁ ଯେକୌଣସି ବାତ୍ୟାର ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲରେ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।